ଆଜିର ଏହି କ୍ଲାସ୍ରେ ଆକ୍ଟିଭିଟି 5ର ଫୁଲ୍ କନସେପ୍ଟ ଏବଂ ତା'ର ଆନ୍ସର୍ସ ଆଲୋଚନା କରିବା। ଫାଷ୍ଟ ଦେଖ, ବ୍ଲିଉ ଅଫ୍ ପିଲେ ବା ବ୍ଲୋ ଅଫ୍। ବ୍ଲୋ ଅଫ୍ର ମିନିଂ ଆସିବ ଟୁ ଏକ୍ସପ୍ଲୋଡ଼, ମାନେ ଉଡ଼େଇ ଦେବା, ଧ୍ୱଂସ କରିବା, ନଷ୍ଟ କରିବା, ଏମିତିକା ହେଇଥାଏ। ବ୍ରିଙ୍ଗ ଅପ୍ ମାନେ ପଢ଼ିଛେ ଏଜୁକେଟ୍ କରିବା, ଯେଉଁଟାକି ପାଳିବା, ରିୟର ବି ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଦେନ୍ ପିଲେ do up. Do up ମାନେ ହେଉଛି ଫାଷ୍ଟନ୍, ଶୀଘ୍ର କରିବା, ନହେଲେ ଡେକୋରେଟ୍ କରିବା, ସଜେଇବା ବି ହେବ, ବୁଝିପାରୁଛ? ବ୍ରେକଅପ୍ ପଢ଼ିଥିଲେ ପିଲେ କ'ଣ ନା end a relationship, end a relation or separate ବି ହେଇପାରିବ, ହେଲା। ଆଚ୍ଛା, ଫରୱାର୍ଡ଼ ଟୁ ପିଲେ ଏଇଟା ଗୋଟେ ପାର୍ଟିକିଲ୍, ଏଇ ପାର୍ଟିକିଲ୍ ତ ଏଇଟା ଭୁଲ ଅଛି ପିଲେ। ଫିକ୍ସ ଅପ୍ ପିଲେ, ଫିକ୍ସ ଅପ୍ କହିଲେ କ'ଣ କରିବା ନା ସ୍ଥିର କରିବା, ବୁଝିପାରୁଛ? ଫିକ୍ସ ଅପ୍ କହିଲେ କ'ଣ କରିବା? ସ୍ଥିର କରିବା। ଯେମିତିକି ଆମେ କହିପାରିବା ଆରେଞ୍ଜ କରିବା, ରିପେୟାର କରିବା, ଯେମିତିକି ତା ମାନେ ହେବ ଫିକ୍ସ ଅପ୍ ମାନେ ଆରେଞ୍ଜ କରିବା ଅର୍ ରିପେୟାର କରିବା ଫିକ୍ସ କରିବା ମାନେ। ଗେଟ୍ ଅପ୍ କଲେ ନିଦରୁ ଉଠିବା ନା ନାହିଁ, ବୁଝିପାରୁଛ ନା ନାହିଁ? ଆମେ ଗେଟ୍ ଅପ୍ ମାନେ କହିପାରିବା ଟୁ ଷ୍ଟାଣ୍ଡ ବା ଛିଡ଼ା ହେବା କହିପାରିବା। ଆଉ କ'ଣ କହିପାରିବ ନା, ବୁଝିପାରୁଛ ନା ନାହିଁ? ଟୁ, ବୁଝିପାରୁଛ? ଗେଟ୍ ଅପ୍ ମାନେ ଆମେ କ'ଣ କହିପାରିବା, ହେଲା, କ'ଣ ଟୁ ଷ୍ଟାଣ୍ଡ ଅପ୍ କହିପାରିବା, to get out from bed, ବେଡ଼୍ରୁ ଉଠିବା କଥା କୁହାଯିବ ପିଲେ। ଗିଭ୍ ଅପ୍ ମାନେ ହେଲା ଷ୍ଟପ୍ କରିବା, ବନ୍ଦ କରିବା। ହୋଲ୍ଡ ଅଫ୍ ପିଲେ, ହୋଲ୍ଡ ଅଫ୍ ମାନେ କ'ଣ? ହୋଲ୍ଡ ଅଫ୍ ମାନେ ଡିଲେ କରିବା, ଡିଲେ ହେବା, ଡିଲେ ମାନେ ରହିବା, ବିଳମ୍ବ ହେବା। କିପ୍ ଅପ୍ କହିଲେ କ'ଣ ପିଲେ ନା କଣ୍ଟିନ୍ୟୁ କରିବା, କ୍ୟାରି କରିବା, ଯେଉଁଟାକି ମେଣ୍ଟେନ୍ ସେମ୍ ବା ଆମେ କହିପାରିବା prevent from getting low, prevent from getting low or continue କରିବା ହେବ, ହେଲା। ଲୁକ୍ଅପ୍ କହିଲେ ଡିକ୍ସନାରୀରେ ଖୋଜିବା କହିଦି ତୁମକୁ। ଲୁକ୍ଅପ୍ କହିଲେ କ'ଣ ନା ସର୍ଚ୍ଚ କରିବା, କେଉଁଠି ଡିକ୍ସନାରୀରେ ଖୋଜିବା ସେମିତି କହିପାରିବା, ନହେଲେ situation getting better, a situation getting better ଏମିତି ହେଇପାରିବ। ମେକଅପ୍ କହିଲେ କ'ଣ କରିବା ପିଲେ? ମେକଅପ୍ କରିବା, ସେଟଲ୍ କରିବା, ରିଏଷ୍ଟାବ୍ଲିଶ୍ କରିବା, ମାନେ ତୁମକୁ ମେକଅପ୍ କରିବା, ହେଲା, ସେଟଲ୍ କରିବା ନହେଲେ ବା ରିଏଷ୍ଟାବ୍ଲିଶ୍ କରିବା। ମେକଅପ୍ ହେଲେ ଗୋଟେ ନୂଆ ରୂପ ଦିଆଯାଉଥିବ, ହେଲା। ପ୍ୟାକଅପ୍ କହିଲେ ପ୍ୟାକ୍ କରିବା, ବୁଝିପାରୁଛ ନା ନାହିଁ? କ'ଣ କରିବା ନା ପ୍ୟାକ୍ କରିବା, ଏଇଟା ମାନେ ବୁଝିପାରୁଛ, ହେଲା। ଆଚ୍ଛା, ସେଟଅପ୍ କହିଲେ ଷ୍ଟାର୍ଟ କରିବା, ହେଲା, ଅର୍ ଏଷ୍ଟାବ୍ଲିଶ୍ କରିବା, ପ୍ରତିଷ୍ଠା କରିବା। ଟର୍ନ ଅପ୍ କହିଲେ କ'ଣ ପିଲେ? ଟର୍ନ ଅପ୍ କହିଲେ ଟୁ ଆରାଇଭ୍, ପହଞ୍ଚିବା। ୟୁଜ୍ ଅପ୍ କହିଲେ କ'ଣ ପିଲେ ନା ଫିନିଶ୍, ଶେଷ କରିବା, ବୁଝିପାରୁଛ ଏତିକି କଥା ନା ନାହିଁ? ଆଚ୍ଛା, ତୁମକୁ କୋଶ୍ଚିନ୍ ଯାହା ଦେଇଛି, combine the particle up, up ପାର୍ଟିକିଲକୁ use କରିବା କାହା ସହିତ ନା ଭର୍ବ ସହିତ, ଯେଉଁଟା ତୁମ ଦେଇଛି ଯେମିତିକା ଫିଗରରେ, ଆଉ କରେକ୍ଟ ଫର୍ମରେ ତାକୁ ଆମେ ସେଣ୍ଟେନ୍ସ ଫର୍ମେସନ୍ କରିବା। The meaning of the two word, ଦୁଇ ୱାର୍ଡ଼ର ମିନିଂ ଭର୍ବ ଯେଉଁ କହୁଛେ, ହ୍ୟାଜ୍ ଗିଭିନ୍, ତା ମିନିଂଟା ଦେଇ ଦିଆଯାଇଛି ଯେମିତି ପୂର୍ବରୁ କୁହାଯାଉଥିଲା। To search for something in a dictionary, ତୁମକୁ କୁହାଯାଇଛି ଡିକ୍ସନାରୀରେ କିଛି ଖୋଜିବା, ଏଟା କ'ଣ ଆସିଲା? ଲୁକ୍ ଅପ୍ ହେବ। ତୁମ ଚାବି ହଜିଯାଇଛି ଖୋଜିବ, ବହି ହଜିଯାଇଛି ଖୋଜିବ, ସେଇଟା ତୁମର ହେବ କ'ଣ ନା ଲୁକ୍ ଫର୍ ହେଇଥାଏ। ତ ଏଠି ଆମେ ଲେଖୁଛେ କ'ଣ ପିଲେ ନା ଲୁକ୍ ଅପ୍, ହେଲା। To place some lost thing, sorry, to replace some lost thing, ମାନେ କିଛି ହଜି ଯାଇଥିବା ଜାଗା ଜିନିଷକୁ ରିପ୍ଲେସ୍ କରିବା, ହେଲା। ତ ଏଠି ଆମେ କ'ଣ କହିପାରିବା? ମେକଅପ୍ କରିବା। ତ ଏଠି କହିଥିଲି ପୁରା ମେକ୍ରେ କହିଥିଲି, ମେକ୍ କାହିଁ ଦେଖ, ମେକଅପ୍, ରିଏଷ୍ଟାବ୍ଲିଶ୍ କରିବା, ସେଟଲ୍ କରିବା, ହେଲା। ତ ଏଇଟା ହେବ କ'ଣ ପିଲେ ନା ମେକଅପ୍ ହେବ, ମନେ ରଖିବ, ହେଲା। Stop working, it is going to rain, we should dash off. ଆମେ କାମ ବନ୍ଦ କରିବା, ଜିନିଷପତ୍ର ପ୍ୟାକ୍ କରିବା, ଏଇଟା ପ୍ୟାକଅପ୍ କୁହାଯାଇଥିଲା ତୁମକୁ। ଦେଖ, ଏଠି ପ୍ୟାକଅପ୍ କୁହାଯାଇଥିଲା, ବୁଝିପାରୁଛ ନା ନାହିଁ? ଲେଖିପାରିବା ପ୍ୟାକଅପ୍ କରିବା ଆଉ ଘରକୁ ଯିବା, ହେଲା। To start a business or institution, start କରିବା କଥା କହିଥିଲେ କ'ଣ ନା ସେଟଅପ୍ କୁହାଯାଇଥିଲା, ସେଟ୍ ଅପ୍। ଦେଖ, ଷ୍ଟାର୍ଟ କରିବା ଏ ଯେଉଁ କୁହାହେଉଥିଲା ସେଟଅପ୍ କରିବା, ଜାଣିପାରୁଛ କେଉଁଟା କ'ଣ ହେଉଛି ନା ନାହିଁ ପିଲେ? ଏଠି ଲେଖିବ ପିଲେ set up. To exhaust something so that nothing is left, କିଛି ନାହିଁ ତାକୁ ଛାଡ଼ିକି ପଳେଇ ଆସିବ ଯେଉଁ ତୁମେ କହୁଛେ, ମାନେ ସବୁ ସରିଯାଇଛି। I have dash all the petrol in my bike scooter, ମାନେ ସବୁ ସରିଯିବା କଥା କହିଲା, ଫିନିଶ୍ କଥା କହୁଛି। ଫିନିଶ୍ କଥା କହିଲେ ତୁମକୁ ପଢ଼ିଛ ପିଲେ, ଫିନିଶ୍ କଥାରେ ୟୁଜ୍ କୁହାଯାଇଥିଲା, ୟୁଜ୍ କରାଗଲା, ସୋ ୟୁଜ୍ ଅଫ୍ ଥିଲା ବୋଧେ ନା? ହଁ, ଏଇଠି ଦେଖ, ୟୁଜ୍ର ମିନିଂ ହେଲା ଫିନିଶ୍ ଅଛି। ଏଠି ଆସିବ କ'ଣ ପିଲେ ନା ୟୁଜ୍, ହେଲା। I have used, ହଁ, I have used ହେବ, ବୁଝିପାରୁଛ? ନେକ୍ସଟ ସେପାରେଟ୍, ସେପାରେଟ୍ କରିବା, ମୁଁ କହିଛି ବ୍ରେକ୍ ଅପ୍ ମାନେ ସେପାରେଟ୍ କରିବା ବା ଏଣ୍ଡ ରିଲେସନସିପ୍ ଏଣ୍ଡ କରିବା ଆଫ୍ଟର ଦ କ୍ୱାରେଲ୍, ହେଲା। ତ ଏଠି ଫାଇଭ୍ରେ କ'ଣ ହେବ? ବ୍ରୋକ୍। ଆମେ ପଢ଼ିଛେ ପିଲେ, ଦେଖ, ଏଇଠି କୁହାଯାଇଥିଲା ତୁମକୁ ବ୍ରେକ୍ରେ, ଏ ଦେଖ, ଏଣ୍ଡ ରିଲେସନସିପ୍ ଅର୍ ସେପାରେଟ୍ କଥା କୁହାଯାଇଥିଲା। ବ୍ରେକ୍ ଯେହେତୁ ଆମେ କ'ଣ କରିବା ନା ସେକେଣ୍ଡ ଫର୍ମ ବା ଆମେ ପାଷ୍ଟ କଥା କହୁଛେ, ଆମେ ଲଗେଇବା ଏଠି କ'ଣ ନା ବ୍ରୋକ୍ ଲଗେଇବା, ହେଲା। To leave bed after sleeping, ନିଦରୁ ମାନେ ନିଦ ପରେ ଯେଉଁ ବେଡ଼୍ ଛାଡ଼ିବା, ହେଲା, ତାକୁ ଗେଟ୍ ଅପ୍ କହିଥିଲେ। ଗେଟ୍ ଅପ୍ ଏଇଠି ପଢ଼ିଥିଲେ, ହେଲା କି? କ'ଣ ପଢ଼ିଥିଲେ? ଗେଟ୍ ଅପ୍ ଆଉଟ୍ ବେଡ଼୍। ଏଠି ଲେଖିବା କ'ଣ ପିଲେ ନା ଗେଟ୍ ଅପ୍ ହେବ, ହେଲା। ବୁଝି ହେଉଛି ନା ନାହିଁ? ଏ situation getting better, situation getting better କଥା କହିଲେ ଆମେ ପଢ଼ିଥିଲେ ଲୁକ୍ ଅପ୍ ପଢ଼ିଥିଲେ, ମନେ ଅଛି ନା ନାହିଁ? ଲୁକ୍ ଅପ୍ ପଢ଼ିଥିଲେ, ହେଲା, ଯେଉଁଟାକି କହିଥିଲେ ଡିକ୍ସନାରୀ ଖୋଜିବା ଆଉ ସିଚୁଏସନ୍ ଗେଟିଂ ବେଟର୍ ହଉ। To come to a meeting, ମିଟିଂରେ ଆସି ପହଞ୍ଚିବା, ହେଲା କି? ପହଞ୍ଚିବା କଥା କହିଲା। ଟୁ ପହଞ୍ଚିବା କଥାରେ ଏଠି ଟୁ ଆରାଇଭ୍ ଥିଲା ଗୋଟେ କେଉଁଠି ଦେଖ, ଦେଖ, ଟୁ ଆରାଇଭ୍ ଟର୍ନ ଦେଖିଛ ନା ନାହିଁ? ହେଲା କି? ପହଞ୍ଚିବା କଥା ଟର୍ନ ହେବ। ତ ଲେଖିପାରିବା ଏଠି କ'ଣ ପିଲେ ନା ଟର୍ନ ଅଫ୍, ବୁଝିପାରୁଛ? ଟର୍ନ ଅଫ୍ ଆସିଲା। ନେକ୍ସଟ, ଟୁ ଡେଷ୍ଟ୍ରୟ ବାଇ ଏକ୍ସପ୍ଲୋସନ୍, ଡେଷ୍ଟ୍ରୟ କରିବା। ଏଠି ବ୍ଲୋ ଅପ୍ ପଢ଼ିଥିଲେ, ଡେଷ୍ଟ୍ରୟ କରିବା, ନଷ୍ଟ କରିବା, ଧ୍ୱଂସ କରିବା। ଏଠି ବ୍ଲୋ ଅପ୍ ପଢ଼ିଥିଲେ, ଏକ୍ସପ୍ଲୋଡ଼ କରିବା ପଢ଼ିଛେ ନା ନାହିଁ ପିଲେ? ତ ଏଠି ସେମିତି ଆସିବ କ'ଣ? ଏଇଟା ଲେଖିପାରିବା ନା ଏକ୍ସପ୍ଲୋଡ଼ କରିବା, ଯେଉଁଟାକି ଆମେ ଲେଖିପାରିବା ବ୍ଲିଉ, ହେଲା କି? ପାଷ୍ଟ କରିବା ଯଦି blew, blew up. Take care of, ଯତ୍ନ ନେବା, ହେଲା କି? ଟେକ୍ କେୟାର ଅଫ୍, ଯତ୍ନ ନେବା, ଯେଉଁଟାକି ଆମେ ପଢ଼ୁଥିଲେ ବ୍ରିଙ୍ଗ ଅପ୍, ବୁଝିପାରୁଛ ନା ନାହିଁ? ଏଜୁକେଟ୍ କରିବା, ଶିଖେଇବା, ପାଳଇବା, ହେଲା କି? ଏଇଟା ହେବ କ'ଣ ପିଲେ ନା କ'ଣ? ବ୍ରିଙ୍ଗ ଅପ୍। ମନେକ we should bring up ଲେଖିଲେ, ବୁଝିପାରୁଛ ନା ନାହିଁ? Bring up. ତାପରେ ଦେଇଛି ଦେଖ, ଦେଇଛି ଟୁ ମେକ୍ ସମଥିଙ୍ଗ ଆଟ୍ରାକ୍ଟିଭ୍, କିଛି ଆଟ୍ରାକ୍ଟିଭ୍ କରିବା। We dash our house before my sister's marriage. Sister marriage ପୂର୍ବରୁ ଘରକୁ ସଜେଇବା କଥା କୁହାଯାଇଛି। ସଜେଇବା କଥାରେ ପଡ଼ିଛେ କ'ଣ ନା do up. Do ଅପ୍ରେ ଦୁଇଟା ପଡ଼ିଛେ। ଡୁ ଅପ୍ରେ ଦୁଇଟା କ'ଣ ପଡ଼ିଛେ ପିଲେ ନା ଗୋଟେ ହେଲା କ'ଣ ନା ଫାଷ୍ଟନ୍, ତରତର ହେଇ କରିବା, ଶୀଘ୍ର କରିବା କଥା କୁହାଯାଉଥିଲା, ଆଉ ଡେକୋରେଟ୍ କରିବା କଥା କୁହାଯାଉଥିଲା। ଦେଖ, do up ଯେଉଁ କହିଛି ଏଠି, do up କୁଆଡ଼େ ଗଲା ପିଲେ? ଦେଖ, fasten or decorate, fasten or decorate କରିବା। ତ ଏଠି କ'ଣ କରିବା? ଏଠି ହେବ ଡେକୋରେଟ୍ କରିବା। କ'ଣ ବୁଝିବା? ଲେଖିବା କ'ଣ ପିଲେ ନା do up ଆମେ କଲୁ, ମାନେ did up, past କରିଦିଅ। ତ ଲେଖିଦିଅ କ'ଣ ନା did କରିଦିଅ। ଟୁ ଆରେଞ୍ଜ ସମଥିଙ୍ଗ ହାପେନ୍, କିଛି ଆରେଞ୍ଜ କରିବା କଥା କୁହାଯାଉଛି, ମନେ ହେଉଛି ନା ନାହିଁ? ଆରେଞ୍ଜ କରିବା କଥା କୁହ। ଦେଖ, ଫିକ୍ସରେ ଦେଖ କହିଥିଲି ଫିକ୍ସ, ଯଦି ଫିକ୍ସ ଦେଖିବା ଆରେଞ୍ଜ କରିବା କଥା କୁହାଯାଇଥିଲା। ଆରେଞ୍ଜ କରିବା, ରିପେୟାର କରିବା, ଫିକ୍ସ କଥା କୁହାଯାଇଥିଲା ନା ନାହିଁ? ତ ଏଠି ତୁମେ ଲେଖିପାରିବେ, ଏଇଟା ହେବ ସାର୍ କ'ଣ ନା ଆରେଞ୍ଜ କରିବା, ମନେ ହେଉଛି? ହେଲା କି? ଆରେଞ୍ଜ କରିବା କଥା କହିଲେ ଏଇଟା କ'ଣ ହେବ ପିଲେ ନା ଫିକ୍ସ, ହେଲା। We have fixed up, fixed ଲେଖିବ, ଥାର୍ଡ଼ ଫର୍ମ ଲେଖିବା। ଟୁ ଷ୍ଟପ୍ ଡୁଇଂ ସମଥିଙ୍ଗ, କିଛି କାମ କରିବା ବନ୍ଦ କରିବା। ତ ଏଠି କ'ଣ ପଡ଼ିଥିଲେ? ଷ୍ଟପ୍ କଥା କହିଲେ କ'ଣ କରିଥିଲେ ପିଲେ ନା ଆଉ କାମ କରିବା ବନ୍ଦ କରିବା, ଯେଉଁ ଗିଭ୍ ଅପ୍ ପଡ଼ିଥିଲେ, ମନେ ଅଛି ନା ନାହିଁ? ଗିଭ୍ ଅପ୍ ପଡ଼ିଛେ। ଗିଭ୍ ଅପ୍ ଅଛି କି ଆ ଦେହରେ? ଦେଖ, ଗିଭ୍, ଦେଖ, ଗିଭ୍ ଅପ୍ କଲେ ଷ୍ଟପ୍ କରିବା, ଦେଖିପାରୁଛ ନା ନାହିଁ? ତ ଏଠି ଆସିବ କ'ଣ ପିଲେ ନା ଗିଭ୍ ଅପ୍ ହେବ ଏଇଟା, ହେଲା। ଏଇଟା କ'ଣ ହେବ? Give up. Two ଅବଷ୍ଟ୍ରକ୍ଟ, ପ୍ରତିବନ୍ଧକ ସାଜିବା, ହେଲା କି? ପ୍ରତିବନ୍ଧକ ସାଜିବା, ବୁଝିପାରୁଛ? ଯେଉଁଟାକି ଅବଷ୍ଟ୍ରକ୍ଟ, ଡିଲେ ହେବା କେଉଁଠି ନା ଟ୍ରାଫିକ୍ ପାଇଁ କାମଟା ଡିଲେ ହେବା। ଡିଲେ ହେବା ବୁଝୁଛ? ଡିଲେ ହେବା ପିଲେ ମାନେ କ'ଣ ନା ହେଲ୍ଡ ଅପ୍ ହେଇଥିଲା। ଡିଲେ ଅପ୍ର ମାନେ ହେଉଥିଲା ହେଲ୍ଡ ଅପ୍। ଦେଖ, ମାନେ ଥିଲା ହେଲ୍ଡ କାହିଁ? ଏ ଦେଖ, ଡିଲେ, ଡିଲେ କଥା କହିଲେ ହେଲ୍ଡର ମାନେ ବୁଝାଉଥିଲା। ତ ଏଠି ଆସିବ କ'ଣ ଆସିବ ପିଲେ ନା ଡିଲେ ଲେଖି, ଡିଲେ ତ ଲେଖିବାନି, ଆମେ ଲେଖିବା କ'ଣ ନା ହେଲ୍ଡ, ହେଲା। ଯେହେତୁ ହୋଲ୍ଡ ଅଛି, ପାଷ୍ଟ କଲେ ଆମେ ହେଲ୍ଡ କରିବା, ହେଲ୍ଡ ଅପ୍ କରିବା, ହେଲା। To maintain something at high level, high level maintain କରିବା। କ'ଣ ଆସିବ ପିଲେ ନା ମାନେ ଯେଉଁଟାକି ଏଇଠି ପଢ଼ିଥିଲେ କିପ୍ କଥା। ଦେଖ, ଯେଉଁଟାକି ଲୋୟରକୁ ଯିବାନି, କିପ୍ ଅପ୍ କରିବା, ଆଗକୁ ଯିବା ଟ୍ରାଏ କରିବା, କିପ୍ ଅପ୍। ଦେଖ, ପ୍ରିଭେଣ୍ଟ ଫ୍ରମ୍ ଗେଟିଂ ଲୋୟର, ଏଇଟା ଆସିବ କ'ଣ ନା କିପ୍ ଅପ୍ ହେବ, ବୁଝିପାରୁଛ ନା ନାହିଁ? ଏଇଟା ହେବ ପିଲେ କିପ୍ ହେବ। ଆକ୍ଟିଭିଟି 5 ଏଥି ତ ସରିଛି। ଆମେ ପରବର୍ତ୍ତୀ କ୍ଲାସ୍ରେ ଏଗୁଡ଼ିକୁ ଆମେ ଆଲୋଚନା କରିବା, ଫୁଲ୍ କନସେପ୍ଟ ଗୁଡ଼ିକ। ଭାବୁଛି ତୁମମାନେ ଆଶା କରୁଛି ଏବଂ ଭାବୁଛି ତୁମମାନେ ବୁଝିପାରୁଥିବ ସବୁ ଯାକ କନସେପ୍ଟରେ ଯେତିକ ପଢ଼ାଯାଉଛି। କିଛି ଡାଉଟ୍ ଥାଏ, ତୁମମାନେ କମେଣ୍ଟ କରିବ, ଚେଷ୍ଟା କରିବା ପରବର୍ତ୍ତୀ କ୍ଲାସ୍ରେ ସେଗୁଡ଼ାକୁ ସବୁ ସମାଧାନ କରିବା ପାଇଁ। Thank.